ସିଧାସଳଖ ବନ୍ଦ ପ୍ରଭାବ ବହୁତ ଜୋରରେ ପଡ଼ିଛି, କାରଣ ସକାଳୁ ସକାଳୁ ମୁଁ ଯେଉଁଠି ଅଛି ନୟାପଲ୍ଲୀ ହୋଟେଲ କ୍ରାଉନ୍ ସମ୍ମୁଖରେ ଅଛି ଏବଂ ଦୁଇ ଏନ୍ଏଚ୍ର ଦୁଇ ପାର୍ଶ୍ୱକୁ ପୁରାପୁରି ବନ୍ଦ କରିଦେଇଛନ୍ତି ଶ୍ରମିକ ସଂଗଠନ। ମୁଁ ସିଧାସଳଖ କ୍ୟାମେରା ପର୍ସନ ପ୍ରଭାତକୁ କହିବି ସେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସଂଗ୍ରାମ, ଇଏ ହେଉଛି ନୟାପଲ୍ଲୀ ହୋଟେଲ କ୍ରାଉନ୍ର ସାମ୍ନାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଟ୍ରକ୍ ବସ୍ ତ ଛାଡ଼ନ୍ତୁ, ବାଇକ୍ ଆରୋହୀମାନଙ୍କୁ ବି ଧର୍ମଘଟରେ ଯେଉଁ ସାମିଲ ହେଇଥିବା ଶ୍ରମିକ ସଂଗଠନ ମାନେ ଅଟକାଉଛନ୍ତି, ଅବରୋଧ କରୁଛନ୍ତି ଏବଂ କାହାକୁ ବି ଛାଡ଼ୁନାହାନ୍ତି, ଯାହାଫଳରେ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ସବୁ ଅଟକି ରହିଛି। ଏବଂ ଆପଣ ଦେଖିପାରୁଥିବେ ସବୁ ଶ୍ରମିକ ସଂଗଠନ ଗୋଟେ ଦାବି ରହିଛି କି କେନ୍ଦ୍ର ସରକାର ଯେଉଁ ଶ୍ରମିକ ଆଇନ ବିଲ୍ ଆଣୁଛନ୍ତି ତାକୁ ନ ଆଣନ୍ତୁ। ଏବଂ ଆପଣ ଦେଖିପାରୁଥିବେ ବନ୍ଦର ଯେଉଁ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ ବି ପ୍ରଭାବ ପଡ଼ିଛି। ଆପଣ ଭାଇ, କେତେବେଳୁ ବନ୍ଦ ଆପଣ ସାମିଲ ହେଲେଣି, କେତେବେଳୁ ବନ୍ଦ ଡାକରା ଦେଇଛନ୍ତି?
ବନ୍ଦ ଡାକରା ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା, ତ ଆମର 24 ସରି 48 ଘଣ୍ଟାର ବନ୍ଦ ଡାକରା ଅଛି। ତ ଆମେ ବି ଚେଷ୍ଟା କରୁଛୁ କିନ୍ତୁ ବନ୍ଦ ମାନେ ସୁରୁଖୁରୁରେ ହେଇଯାଉ, କାହାର କିଛି ଅସୁବିଧା ବି ନ ହଉ। ତ ଆମେ ଯେଉଁ ଆମର ଯାହା ବି ଅଛି କାରଣ, ଯେଉଁ କାରଣରୁ ଆମେ ବନ୍ଦ ଡାକରା କରିଛୁ, ତ ସେଥିପାଇଁ ଆମେ କେମିତି ସକ୍ସେସଫୁଲ୍ ହେବୁ ତ ଆମର ଆଶା। ଆଉ ଆମର ଯାହା ବି ଲେବର ହେଉ ବା ଯେକୌଣସି କାମ ପାଇଁ ଯେଉଁ ଭଳିଆ ମଜୁରୀ ପାଇବା ଲୋକ ପାଇଁ, ତାପରେ ଏମିତି ସବୁ କାମରେ ଆମେ ଟିକେ ହେଲ୍ପ କରିବାକୁ ଚାହୁଁଛୁ, ଲୋକମାନେ ଯେମିତି ଷ୍ଟ୍ରାଇକ୍ଟା ଅଛି ତ ସକ୍ସେସଫୁଲ୍ ହେବ।
ନିଶ୍ଚିତ ଭାବରେ ନିଜର ଦାବି ସହିତ ଲୋକମାନେ ସୁରୁଖୁରୁରେ ବନ୍ଦରେ ସଫଳ କରିବା ପାଇଁ ନିଜ ବନ୍ଦ ଡାକରା ଯେଉଁ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ, ସେଥିପାଇଁ ସେମାନେ ବି ତତ୍ପର ଅଛନ୍ତି। ସକାଳୁ ସକାଳୁ ଆସି ଏନ୍ଏଚ୍ରେ ଆପଣ ଦେଖିପାରୁଥିବେ ସଂଗ୍ରାମ, ପୁରାପୁରି ଶ୍ରମିକ ସଂଗଠନ ହଜାର ହଜାର କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ପିକେଟିଂ କରୁଛନ୍ତି ଏବଂ ବିଭିନ୍ନ ଛୋଟ ଛୋଟ ପିଲା ବି ଏ ବନ୍ଦରେ ସାମିଲ ହେଇଛି। ଆମେ ଦେଖିପାରୁଥିବେ ଦୃଶ୍ୟ, ଚିତ୍ର ଦୃଶ୍ୟ ଦେଖିପାରୁଥିବେ, ଜଣେ ବାଇକ୍ ଆରୋହୀ କିଛି ଛୋଟ ପିଲା ହାତରେ ପ୍ଲାକାର୍ଡ ଧରିକି। ନିଶ୍ଚିତ ଭାବରେ ଆମେ ସେଇ ଛୋଟ ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତେବେ ତମକୁ ବନ୍ଦରେ କିଏ ସାମିଲ କଲା, କିଏ ଡାକିଲା ତମ ବନ୍ଦରେ? ତମମାନଙ୍କୁ ବନ୍ଦରେ କିଏ ଡାକିଛି?
କିଏ ଡାକିନେ।
ତମାନେ ଆସିଛ?
ଆସିଛୁ ମାନେ 2 ଦିନ ଟ୍ରାଏ କରୁଛୁ।
ଆଚ୍ଛା, ତମାନେ ବନ୍ଦରେ ସାମିଲ ହେଇଛ?
ହଁ, ଟ୍ରାଏ କରୁଛୁ।
କ'ଣ କରୁଛ ବନ୍ଦରେ? ଆଚ୍ଛା, ତମାନେ କ'ଣ କରୁଛ ବନ୍ଦରେ?
ଟ୍ରାଏ କରୁଛୁ।
ଟ୍ରାଏ କରୁଛ, କାହାକୁ ଅଟକଉଛ?
କାର ଗାଡ଼ି ମାନଙ୍କୁ।
ଗାଡ଼ି ଭାଙ୍ଗି ଦଉଛ?
ଗାଡ଼ି ମାନଙ୍କୁ।
ଗାଡ଼ି ବାଲାଙ୍କୁ ଅଟକଉଛ। ଆପଣ ଦେଖିପାରୁଥିବେ ସଂଗ୍ରାମ, ଛୋଟ ଛୋଟ ପିଲାମାନେ ବି ବନ୍ଦରେ ସାମିଲ ହେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେମାନେ ବୁଝିନାହାନ୍ତି ବନ୍ଦର ଡାକରା କ'ଣ। ଦେଖନ୍ତୁ ସଂଗ୍ରାମ, ଯଦି ସିଧାସଳଖ ଆମେ କହିବା କି ବନ୍ଦରେ ଏମାନଙ୍କୁ ସାମିଲ ନିହାତି ଭାବେ ଶ୍ରମିକ ସଂଗଠନ ସେଇ ନେତାମାନେ କରୁଥିବେ, କାରଣ ସେମାନଙ୍କ ପାଖରେ ପ୍ଲାକାର୍ଡ ରହିଛି, ସେମାନଙ୍କ ପାଖରେ ବାଡ଼ି ରହିଛି ଏବଂ ଛୋଟ ଛୋଟ ପିଲାମାନେ ବି ରାଜରାସ୍ତାକୁ ଆସୁଛନ୍ତି ଏବଂ ସମସ୍ତେ ବନ୍ଦରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଥିବେ କି ସେମାନଙ୍କୁ କିଏ ଡାକିଛି, କ'ଣ କରିଛି, ସେମାନେ ତ କହୁନାହାନ୍ତି କି ସେମାନଙ୍କୁ ବୁଝେଇ ଦିଆଯାଇଛି କି ଆଜି ବନ୍ଦ ଅଛି ଆଉ ଆମେ ଗାଡ଼ି ମୋଟରମାନଙ୍କୁ ଅଟକେଇବା। ତେଣୁ ଯାହା ସେମାନେ ନିଜ ମତାମତ ରଖୁଥିଲେ। ତେବେ ଆପଣ ଦେଖିପାରୁଥିବେ କି ସଂଗ୍ରାମ, ଖାଲି ସେତିକି ନୁହେଁ, ଯେଉଁମାନେ ଗାଡ଼ି ଆରୋହୀ ଅଛନ୍ତି ସେମାନଙ୍କୁ ଟାୟାର ବି ତାଙ୍କ ବେକରେ ପକାଇ ଅଟକାଯାଉଛି। ଭିଜୁଆଲ ଆମ ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି। ତେବେ ଆମ ପାଖରେ କିଛି ଶ୍ରମିକ ସଂଗଠନ ନେତାମାନେ ଅଛନ୍ତି। ସାର୍, ବନ୍ଦ ପାଳନ ଚାଲିଛି, ତେବେ ଛୋଟ ପିଲା ବି ସାମିଲ ହେଇଛନ୍ତି। ଗୋଟେ ପଟେ ଶ୍ରମିକମାନଙ୍କୁ ଛୋଟ ପିଲାଙ୍କୁ ଶ୍ରମିକ ରେ ନ ଲଗାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଆପଣମାନେ ବି ନାରା ଦେଇଛନ୍ତି ବିଗତ ଦିନରେ, ତେବେ ପୁଣି ଆଜି ପୁଣି ଛୋଟ ଛୋଟ ପିଲାଙ୍କୁ ସାମିଲ କାହିଁକି କରାଯାଉଛି?
ଛୋଟ ଛୋଟ ପିଲାଙ୍କୁ ଆମେ ସାମିଲ କରିନାହୁଁ, କିନ୍ତୁ ଛୋଟ ଛୋଟ ପିଲା ସାମିଲ ହେଇଛନ୍ତି। ଏବଂ ଯେଉଁ ଛୋଟ ଛୋଟ ପିଲା ସାମିଲ ହେଇଛନ୍ତି, ଯଦି ଆପଣ ଦେଖୁଛନ୍ତି, ସେମାନେ ପ୍ରାୟ ଶ୍ରମିକ ପରିବାରର ପିଲା। କାହିଁକି ଏଇ ଯେଉଁ ବନ୍ଦ ଅନ୍ୟମାନଙ୍କ ବନ୍ଦ ଅପେକ୍ଷା ଏକ ନିଆରା ବନ୍ଦ ହେଉଛି ଯେ ଏଇ ଭାରତ ବନ୍ଦକୁ ଶ୍ରମିକ ସଂଗଠନ ମାନେ ଡାକରା ଦେଇଛନ୍ତି। ଶ୍ରମିକମାନଙ୍କର ମୌଳିକ ଦାବିକୁ ନେଇକି, ସର୍ବନିମ୍ନ ମଜୁରୀ 25,000 ଟଙ୍କାକୁ ବୃଦ୍ଧି କରିବା ଦାବି ନେଇକି ଏବଂ ଶ୍ରମ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଦାବି ନେଇକି ଏବଂ ଯେଉଁ ମୋଦି ସରକାରର ଯେଉଁ ଜନମାରଣ ନୀତି, ୟାର ପ୍ରତିବାଦରେ ଏବଂ 4.5 ବର୍ଷର ପ୍ରତାରଣା ପ୍ରତିବାଦରେ
ଶ୍ରମିକମାନେ ଆନ୍ଦୋଳନ ଯେଉଁ ଓହ୍ଲାଇଛନ୍ତି, ସେ ଆନ୍ଦୋଳନରେ ହଜାର ହଜାର ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଂଗ୍ରାମ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି କେବଳ ନୟାପଲ୍ଲୀ ଚିତ୍ର ନୁହେଁ, ଭୁବନେଶ୍ୱର ବିଭିନ୍ନ ରେଲୱେ ଷ୍ଟେସନ ପାଖରୁ ଆରମ୍ଭ କରି ବାଣୀବିହାର ଏବଂ ବରମୁଣ୍ଡା ତକାତେ ସବୁଠି ଯାନବାହନ ଠପ୍ ହୋଇଯାଇଛି। ଲୋକମାନେ ହଇରାଣ ହେଉଛନ୍ତି ଏବଂ ରାଜରାସ୍ତାରେ ଏ ଯେଉଁ ବନ୍ଦ ପାଳନ ଯେଉଁ 2 ଦିନ ଲାଗି ରହିବ ତାର ବହୁତ ଜୋରରେ ପ୍ରଭାବ ପଡ଼ିବାର ଅଛି।